ଗୁଣାତ୍ମକ ଶିକ୍ଷାକୁ ନେଇ ସମଗ୍ର ଅଭିଭାବକ ଚିନ୍ତିତ ଥିବାବେଳେ ଯେଉଁ ଶିକ୍ଷକମାନେ ଗୁଣାତ୍ମକ ଶିକ୍ଷା ପାଇଁ ସଦା ସର୍ବଦା ଚେଷ୍ଟିତ ଅଛନ୍ତି, ସେମାନେ ଆଜି ସମସ୍ୟା ଘେରରେ। ସେମାନଙ୍କର ସମସ୍ୟାକୁ ନେଇ କିଛି ସମ୍ବଳିତ ଦାବିକୁ ନେଇ ଆଜି ଜୁନାଗଡ଼ ବ୍ଲକରେ ଶିକ୍ଷକ ସମୂହ ବିଓ ଅଫିସକୁ ଯାଇ, ବିଓ କାର୍ଯ୍ୟାଳୟକୁ ଯାଇ ତାଙ୍କର ଦାବି ଜଣାଇବା ପାଇଁ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ଆଜ୍ଞା, କାଣା ଆପଣମାନଙ୍କର ଦାବି ରହିଛି, କାଣା କରୁଛନ୍ ଏଇଟା?
ଆଜ୍ଞା, ଆମେ AUPTFର ଡାକରାରେ ଆମେ ତିନିଟା ଦାବି ନେଇକରି ବିଇଓଙ୍କ ପାଖକୁ ଯାଉଛୁ, ଆଉ ସେ ତିନିଟା ଦାବିକୁ ବିଇଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବେ। ତ ପ୍ରଥମ ଦାବି ହେଲା ଆମର ଠିକା ପ୍ରଥା ଉଚ୍ଛେଦ କରିବା। ତାପରେ 6 ଆର୍ 8 ବର୍ଷ ଯେନ୍ ଶିକ୍ଷାକର୍ମୀ ଶିକ୍ଷା ସହାୟକ ଥିଲେ ତାକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଏକ୍ସ କେଡର ଶିକ୍ଷକମାନଙ୍କ କେଡରଭୁକ୍ତ କରିବା, ତାପରେ କଳା ଆଉ ଖେଳ ଶିକ୍ଷକମାନଙ୍କୁ ନିୟମିତ କରିବା।
ସରକାର କେତେ ଯତ୍ନବାନ ଅଛନ୍ତି ଆପଣଙ୍କର ସମସ୍ୟାକୁ ନେଇକରି?
ଆମେ ବାରମ୍ବାର ସେମାନଙ୍କୁ ଜଣାଇଛୁ, କିନ୍ତୁ ସେମାନେ ଆମକୁ କ'ଣ କି ବୋଲେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକରି ସମୟ ବିତଉଛନ୍। କିନ୍ତୁ ଆଜି ଆମେ ପୁରା ପ୍ରତିଶ୍ରୁତି, ଆମେ ସମସ୍ତେ ଗୋଟେ ସଂକଳ୍ପ ନେଇକରି ଆସିଛୁ ଯେ ଯଦି 15 ତାରିଖ ଭିତରେ ସରକାର ନାଇଁ ଶୁଣବେ, ଆମର ଯେନ୍ ତିନିଟା ଦାବି ଦେଉଛୁ ସେ ଦାବି ନାଇଁ ଶୁଣବେ, 15 16 ତାରିଖ ଦିନ ସବୁ ଶିକ୍ଷକ ସାମୂହିକ ଛୁଟିରେ ଯିବେ ଆଉ ପ୍ରତ୍ୟେକ ବିଦ୍ୟାଳୟ ଓଡ଼ିଶାର ସବୁ ତାଲା ପଡ଼ବା। ଏଇଟା ରାଜ୍ୟ ଓ ଜିଲ୍ଲାର ନିର୍ଦ୍ଦେଶ ଅଛି ଏଇଟା।
ଏଟା ସମଗ୍ର ରାଜ୍ୟରେ ହେଉଛି କି ଆଜ୍ଞା ଏଇଟା?
ହଁ, ସମଗ୍ର ରାଜ୍ୟରେ ସବୁ ବ୍ଲକରେ 314ଟା ବ୍ଲକରେ ଆଜିର ଦିନରେ ଗୋଟିଏ ଡେଟ୍ରେ ଏକା ସବୁ ଶିକ୍ଷକମାନେ ଏକତ୍ରିତ ହେଇକରି ବ୍ଲକ କାର୍ଯ୍ୟାଳୟକୁ ସମସ୍ତେ ଯାଉଛନ୍। ଆଉ ଗୋଟେ ବଡ଼ କଥା ହେଉଛି ସରକାରଙ୍କର ଦୋମୁହାଁ ନୀତି। ଅନ୍ୟ କର୍ମଚାରୀମାନଙ୍କୁ ଠିକା ପ୍ରଥା ଉଚ୍ଛେଦ କରାଯାଇଛି, ଆଉ ସେ ସମୟରେ ଏତେ ବଡ଼ ଶିକ୍ଷକ ସମାଜ ଯେଉଁମାନେ କି ଏଇ ଦରମା ଉପରେ ନିଜର ପେଟ ପାଟଣା ଚଲାଉଛନ୍ତି, ସେମାନଙ୍କୁ ଏଇଟା ଗୋଟେ ଅବିଚାର କଲା ଭଳିଆ ନୀତି। ତେଣୁ ଏଇ ଦୋମୁହାଁ ନୀତି କାହିଁକି କରାଯାଉଛି ତାର ଉତ୍ତର ମଧ୍ୟ ସରକାରଙ୍କୁ ଦେବାକୁ ପଡ଼ିବ।
ଆଗାମୀ ଦିନରେ ଶିକ୍ଷକମାନଙ୍କ ସମସ୍ୟାକୁ ନେଇ ପ୍ରଶାସନ କେତେ ଯତ୍ନବାନ ହେଉଛି ସମୟ ହିଁ କହିବ। ଜୁନାଗଡ଼ରୁ ଖଗେଶ୍ୱର ଧଣା ମାଝୀ, କାମୟାବ ଟିଭି।